ରିଲିଜ୍ ହେଲା Ollywood film From Me to You. Action, emotion ଏବଂ ସସ୍ପେନ୍ସରେ ଭରା ଚଳଚ୍ଚିତ୍ରଟି ବନ୍ଧୁତ୍ୱ ଉପରେ ଆଧାରିତ। କଟକ ବୃନ୍ଦାବନ ପ୍ରେକ୍ଷାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଅନେକ କଳାକାର ସମେତ ଦର୍ଶକମାନେ ଉପସ୍ଥିତ ଥିଲେ। ଜ୍ୟୋତି ଓ ଅମ୍ଳାନ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ନବାଗତା ଶ୍ରଦ୍ଧା ଏଥିରେ ନାୟିକା ରହିଛନ୍ତି।
ମୋତେ ଲାଗୁଛି ଲୋକମାନଙ୍କୁ ଫିଲ୍ମଟା ଦେଖିବା ପରେ ବି ବହୁତ ଭଲ ଲାଗିବ, କାହିଁକିନା ଏହାର ଷ୍ଟୋରି ପୁରା ଡିଫରେଣ୍ଟ ଅଛି। ଆଉ ସମସ୍ତଙ୍କ ମାଇଣ୍ଡରେ ଯେଉଁ କଥା ଥାଏ କି ଓଡ଼ିଆ ଫିଲ୍ମ ମାନେ କପି, ଏଇ ସିନେମାଟା ଦେଖିବା ପରେ ଆପଣଙ୍କୁ କୌଣସି ବି ସିନ୍ ବି ଲାଗିବନି ଯେ କୌଣସି ମୁଭିରୁ କପି ହେଇଛି ବୋଲି। ଆଉ ଦେଖିବା ପରେ ମୋତେ ଲାଗୁଛି କି ଆମ ଓଡ଼ିଆ ଦର୍ଶକମାନଙ୍କୁ ଏଇଟା ବହୁତ ହି ଭଲ ଲାଗିବ, ପୁରା ଓଡ଼ିଆ କାହାଣୀ ଭଳିଆ ଲାଗିବ। ମୋ ଅପୋଜିଟ୍ରେ ଅଛନ୍ତି ଅମ୍ଳାନ ଆଉ ଜ୍ୟୋତି। ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ମୋ ଲଭର୍, ଜଣେ ହେଉଛନ୍ତି ଫ୍ରେଣ୍ଡ। ବଟ୍ ସେ କନଫ୍ୟୁଜନଟା ଷ୍ଟୋରିରେ ଅଛି। ଆପଣମାନେ ସେଇଟା ହଲ୍ରେ ଦେଖନ୍ତୁ ଯାଇକି, ଦେଖିବା ପରେ ଆପଣ ଜାଣିପାରିବେ। ବହୁତ ଇଣ୍ଟରେଷ୍ଟିଂ ଟ୍ୱିଷ୍ଟ ଅଛି ସେଇଥିରେ, ଆପଣମାନଙ୍କୁ ଆପଣଙ୍କ କଲେଜ କଥା ମନେ ପଡ଼ିଯିବ।
ଫିଲ୍ମଟା ବହୁତ ଭଲ ଟିମ୍ ଗୋଟେ କରିଛନ୍ତି। ସେତିକି ଆଶୀର୍ବାଦ ମିଳିଛି ଆଗରୁ, ସେତିକି ଭଲ ପାଇବା ମିଳିଛି। ସୋ ମୋର ସେତିକି ଆଶା କି ଏଇ ଫିଲ୍ମରେ ବି ସେତିକି ଭଲ ପାଇବା ମିଳୁ, ସେତିକି ଆଶୀର୍ବାଦ ମିଳୁ। ପ୍ରେମା ଭାଇ ଗୀତ କରିଛନ୍ତି, ବହୁତ ଭଲ ଗୀତ କରିଛନ୍ତି। ଆଉ ଯିଏ ଯିଏ ଭାବୁଛନ୍ତି ଏଇଟା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଏଇଟା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ନୁହେଁ। ଏ ଫିଲ୍ମରେ କିଏ ହିରୋ, କିଏ ଭିଲେନ୍, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ।
ରାଜେଶ କୁମାର ପ୍ରଯୋଜକ ଥିବାବେଳେ ଚଳଚ୍ଚିତ୍ରଟି ରିସ୍ତା ୱେବ୍ ବ୍ୟାନରରେ ନିର୍ମିତ ହୋଇଛି।
ଏଥିରେ ଅଛନ୍ତି ଦୁଇ ଜଣ ନାୟକ ଅଛନ୍ତି, ଜଣେ ନାୟିକା ଅଛନ୍ତି। ନୂଆ କନସେପ୍ଟର କାହାଣୀ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ ସିନେମାଟି ଦେଖନ୍ତୁ ଏବଂ ବହୁତ ଭଲ ଲାଗିବ ବୋଲି ଆଶା ରହିଛି। ବହୁତ ଜାଗାର ଟୁଇଷ୍ଟ ଅଛି ସିନେମାରେ। ଆପଣ ଦେଖିଲା ପରେ ମୋତେ କୁହନ୍ତୁ ଯେ କେମିତି କ'ଣ ଅଛି ସିନେମାରେ। ଆପଣ ରିଭ୍ୟୁ ଦିଅନ୍ତୁ, ଫିଡ଼ବ୍ୟାକ୍ ମୋତେ ଦିଅନ୍ତୁ, ସୋ that କି ଆଉ ଟିକେ ବେଟର୍ କନସେପ୍ଟ ନେଇକି ଏବଂ ବେଟର୍ ରିପ୍ରେଜେଣ୍ଟ କରିକି ଆପଣଙ୍କ ପାଖକୁ ଆସିପାରିବି।
ହେମନ୍ତ କୁମାର ସାହୁ ଏହି ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଦେଇ ନିଜର ନିର୍ଦ୍ଦେଶକ କ୍ୟାରିୟର ଆରମ୍ଭ କରିଥିବା ବେଳେ ଅଶ୍ୱିନୀ ଗଡ଼ନାୟକ ଏଥିରେ ସହ ନିର୍ଦ୍ଦେଶକ ରହିଛନ୍ତି। ଚଳଚ୍ଚିତ୍ରର ମୁଖ୍ୟ ଆକର୍ଷଣ ହେଉଛି ପ୍ରେମାନନ୍ଦଙ୍କ ନିର୍ଦ୍ଦେଶିତ ସଙ୍ଗୀତ ସଂଯୋଜନା। ଚଳଚ୍ଚିତ୍ରଟି ଲୋକାଦୃତ ହେବ ବୋଲି ଆମେ ଆଶା ରଖିଛୁ।
ଏଇଟା ଆମେ 33ଟି ହଲ୍ରେ ରିଲିଜ୍ କରିଛୁ। ମୁଭିଟା ଆଜ୍ଞା ବହୁତ ଭଲ, ଆମ ହିସାବରେ ତ ବହୁତ ଦୃଷ୍ଟିରେ ଭଲ ହେଇଛି। ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ। ଏଇଟା ଗୋଟିଏ ତ୍ରିକୋଣୀୟ ପ୍ରେମ ଷ୍ଟୋରି, ଲଭ୍ ଷ୍ଟୋରି ଅଛି। ତାପରେ ତା ସାଙ୍ଗରେ ବାପ ଝିଅଙ୍କର ଲଭ୍ ଷ୍ଟୋରି ଅଛି, ଫ୍ରେଣ୍ଡସିପ୍ର କଥା ଅଛି, ଭଲ ପାଇବାର କଥା ଅଛି, ବହୁତ ଶିକ୍ଷଣୀୟ ଜିନିଷ ଅଛି, ବହୁତ କିଛି ମେସେଜ୍ ଦିଆଯାଇଛି ସୋସିଆଲ ଇଏକୁ।